ଆଜି ସୁଖାସୋଡ଼ା ଗ୍ରାମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିତୀୟ ଭୋଇଙ୍କ ଅଧ୍ୟକ୍ଷତାରେ ଜବାବ ମାଗୁଛି ମା ମହାନଦୀ, ଜବାବ ମାଗୁଛି ଚାଷୀ, ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏକ ଜନ ପ୍ରତିବାଦ ସଭା ଓ ପଦଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ରାଜ୍ୟ ସରକାରର 19 ଖଣ୍ଡ ମୌଜା ପ୍ରତି ବୈମାତୃକ ମନୋଭାବ କରୁଥିବା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଜିଲ୍ଲା ସଭାପତି ଯୁବ କୃଷକ ମୋର୍ଚ୍ଚାର ଆମର ନେତୃବୃନ୍ଦ ମଣ୍ଡଳୀ ଏବଂ ମୋ ସାଙ୍ଗେ ବସିଥିବା ସୁଖାସୋଢ଼ାର ମୋର ଅନ୍ନଦାତା ମାନେ। ପେଟ ଭରଲେ ତ ଜନତା ପେଟ ଭରବାର କାମଟା କାହାର? ଅନ୍ନଦାତା ମାନେ, ଚାଷୀ କୂଳଙ୍କର। ଆଉ ଯେନ୍ ଦେଶରେ, ଯେନ୍ ରାଜ୍ୟରେ ଚାଷୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଯେନ୍ ରାଜ୍ୟରେ ଚାଷୀମାନଙ୍କର ସ୍ୱାର୍ଥକେ ପାଦରେ ଦଳି ଦିଆଯାଉଛି, ଯେନ୍ ରାଜ୍ୟରେ ଚାଷୀମାନଙ୍କର ହକକେ ତାଙ୍କୁ ଛଡ଼େଇ ନିଆଯାଉଛି, ଯେନ୍ ରାଜ୍ୟରେ ଚାଷୀମାନଙ୍କୁ ଉତ୍ପୀଡ଼ନ କରାଯାଉଛି, ସେମିତି ରାଜ୍ୟର ବିକାଶ କଥା ଯଦି ଆମେ ଚିନ୍ତା କରମା, ତାହେଲେ କେତେ ଦୂର ସେଟା ଗ୍ରହଣଯୋଗ୍ୟ, ଆପଣମାନେ ନିଶ୍ଚିତ ଭାବେ ଜାଣିବେ।
ଏହାର ଜବାବ ଦିଅ। ଡିପ୍ ବୋରୱେଲର ଧାନ କୋଉଠି ବିକିବେ, ଜବାବ ଦିଅ। ବୁଢୀ ଅଞ୍ଚଳର ଚାଷୀମାନେ ଧାନ କୋଉଠି ବିକିବେ, ଜବାବ ଦିଅ। ମୁଖ୍ୟମନ୍ତ୍ରୀ ଏଠି କଲେଜ ତିଆରି ପାଇଁ 4 ବର୍ଷ ତଳେ କହିଥିଲା, କୁଆଡେ ଗଲା କଲେଜ, ଜବାବ ଦିଅ। ଏ ଅଞ୍ଚଳର କଲେଜ କୁଆଡେ ଗଲା, ଜବାବ ଦିଅ। ମନ୍ତ୍ରୀ ମହାନଦୀର ସୁପୁତ୍ର କୁଆଡେ ଗଲା, ଜବାବ ଦିଅ। ମା ମହାନଦୀ କାନ୍ଦୁଛି, ତାଙ୍କର ସୁପୁତ୍ର କୁଆଡେ ଗଲା, ଜବାବ ଦିଅ। ମହାନଦୀ ମା ନା ମହାନଦୀ ରାଜନୀତି, ଜବାବ ଦିଅ। ମହାନଦୀ ମା ନା ମହାନଦୀ ରାଜନୀତି, ଜବାବ ଦିଅ। ଏ ଅଞ୍ଚଳର ଚାଷୀମାନେ ଧାନ କୋଉଠି ବିକିବେ, ଜବାବ ଦିଅ। ଏ ଅଞ୍ଚଳର ଚାଷୀମାନେ ଧାନ କୋଉଠି ବିକିବେ, ଜବାବ ଦିଅ। 1000 ଟଙ୍କାରେ ଛତିଶଗଡ଼ର ଦଲାଲ ମାନଙ୍କୁ ଧାନ ବିକୁଛନ୍ତି, ଓଡ଼ିଶା ସରକାର ଜବାବ ଦିଅ। ଟାଟା କମ୍ପାନୀ ଇଲେକ୍ଟ୍ରିକ ବିଲ୍ କେତେ ଟଙ୍କା ନଉଛି, ଜବାବ ଦିଅ।
ଗଲାକାଲି ତ ପ୍ରେସ୍ ମିଟ୍ କରିକରି ଆଜି ରେଲି କରାଯାଇଥିଲା, ଯାତ୍ରା କରାଯାଇଥିଲା।
ଜବାବ ଦିଅ ମୁଖ୍ୟମନ୍ତ୍ରୀ।
ଜବାବ ଦିଅ ମୁଖ୍ୟମନ୍ତ୍ରୀ।
ଜବାବ ଦିଅ ମୁଖ୍ୟମନ୍ତ୍ରୀ।
ଜବାବ ଦିଅ, ଜବାବ ଦିଅ।
ମହାନଦୀ ତାର ମାକୁ ଖୋଜୁଛି, ମୁଖ୍ୟମନ୍ତ୍ରୀ କୁଆଡେ ଗଲେ?
କୁଆଡେ ଗଲେ, କୁଆଡେ ଗଲେ?
ମହାନଦୀ ତାର ପୁଅକୁ ଖୋଜୁଛି, ସୁପୁତ୍ର ତମେ କୁଆଡେ ଗଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଧାନ ବିକିବାକୁ ଚାହୁଁଛି, ଧାନ କୋଉଠି ବିକିବ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଧାନ କୋଉଠି ବିକିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଅଞ୍ଚଳର ପନିପରିବା ଚାଷୀମାନେ କୋଉଠି ବିକିବେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡିପ୍ ବୋରୱେଲର ଚାଷୀମାନେ ଧାନ କୋଉଠି ବିକିବେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମହାନଦୀ କାନ୍ଦୁଛି, ଓଡ଼ିଶା କାନ୍ଦୁଛି, ଓଡ଼ିଶାର ସୁପୁତ୍ର ମୁଖ୍ୟମନ୍ତ୍ରୀ ମହାନଦୀର ସୁପୁତ୍ର କୁଆଡେ ଗଲା, ଜବାବ ଦିଅ।
ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।